ଏବେ ଜାଣିବା କଥା। ଜାଣିବା କଥାରେ ଶ୍ରୀମନ୍ଦିର ସହ ମାର୍କଣ୍ଡେଶ୍ୱରଙ୍କ ସମ୍ପର୍କ କ'ଣ? ଏ ମାର୍କଣ୍ଡେଶ୍ୱର କିଏ ନା ଇଏ ହେଉଛନ୍ତି ଶିବ। ମାର୍କଣ୍ଡେଶ୍ୱର ହେଉଛନ୍ତି ଶିବ। ସ୍ୱତନ୍ତ୍ର ଭାବରେ ତାଙ୍କର ମନ୍ଦିର ମାର୍କଣ୍ଡେଶ୍ୱରଙ୍କର ଆମେ ଦେଖୁ। ମାର୍କଣ୍ଡେଶ୍ୱର ସାହି ବା ମାର୍କଣ୍ଡେୟଙ୍କ ଆଶ୍ରମ ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ଈଶ୍ୱର ମାର୍କଣ୍ଡେଶ୍ୱର। ମାର୍କଣ୍ଡ ମୁନି, ମାର୍କଣ୍ଡ ହେଉଛନ୍ତି ମୁର୍କୁଣ୍ଡଙ୍କ ପୁତ୍ର। ମାର୍କଣ୍ଡଙ୍କ ପିତା ହେଉଛନ୍ତି ମୁର୍କୁଣ୍ଡ, ମୁର୍କୁଣ୍ଡଙ୍କ ପୁତ୍ର ହେଉଛନ୍ତି ମାର୍କଣ୍ଡ ଏବଂ ମାର୍କଣ୍ଡଙ୍କ ଦ୍ୱାରା ପ୍ରତିଷ୍ଠିତ ଈଶ୍ୱର ହିଁ ମାର୍କଣ୍ଡେଶ୍ୱର। ତାଙ୍କ ନାମରେ ନାମ ମଧ୍ୟ ରହିଛି ମାର୍କଣ୍ଡେଶ୍ୱର ସାଇ। ଆପଣ କହିବେ ମାର୍କଣ୍ଡେଶ୍ୱର କେଉଁଠାରେ ଅଛନ୍ତି? ଶ୍ରୀମନ୍ଦିର, ପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ବାୟୁ କୋଣରେ ମାର୍କଣ୍ଡେଶ୍ୱର ଅଛନ୍ତି। ପାର୍ଶ୍ୱରେ ମାର୍କଣ୍ଡେୟ ପୁଷ୍କରିଣୀ, ପଞ୍ଚତୀର୍ଥ ମଧ୍ୟରେ ପ୍ରଥମ ତୀର୍ଥ ଭାବରେ ଆମେ ଯାହାକୁ ଗ୍ରହଣ କରୁ। କାରଣ ଶ୍ରୀକ୍ଷେତ୍ରକୁ ଆସିଲେ ପଞ୍ଚତୀର୍ଥ କରିବେ, ସେ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ। ତୀର୍ଥରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଯେଉଁମାନେ ଜଗନ୍ନାଥ ଦର୍ଶନାର୍ଥୀ ଆସନ୍ତି, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବା ପରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ଭିତରେ ମାର୍କଣ୍ଡେୟ ଆଶ୍ରମ ଅନ୍ୟତମ। ତେଣୁ କୁହାଯାଏ ମାର୍କଣ୍ଡେଶ୍ୱର ମନ୍ଦିର ଚାରିପାଖରେ ଯିବେ ପାବଛ ରହିଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିର ତ୍ରିରଥ ଶ୍ରେଣୀର, ଯାହା ତିନି ଭାଗରେ ଚତୁରସ୍ର ବିମାନ, ଗର୍ଭଗୃହ, ଜଗମୋହନ, ନାଟ ମନ୍ଦିର ମାର୍କଣ୍ଡେଶ୍ୱରଙ୍କର ଦେଖିବେ। ତେଣୁ ମାର୍କଣ୍ଡେଶ୍ୱର ଅଘୋର ଶିବ ଅଟନ୍ତି। କୁହାଯାଏ ସେ ହେଉଛନ୍ତି ଅଘୋର ଶିବ। କାରଣ ମନ୍ଦିର ଗର୍ଭଗୃହ ପ୍ରବେଶ ଦ୍ୱାରରେ ଉଭୟ ପାର୍ଶ୍ୱରେ ଶିଳାଲେଖ ଖୋଦିତ ଅଛି। ଜଗମୋହନର ଏକ ପାର୍ଶ୍ୱରେ ଦେଖିବେ ଋଷି ପଞ୍ଚମର ନୀତି ଚିତ୍ରିତ ହୋଇଛି। ଅର୍ଥାତ୍ ଏ ମାର୍କଣ୍ଡେଶ୍ୱରଙ୍କ ପାଖକୁ ବା ମାର୍କଣ୍ଡେୟ ଆଶ୍ରମକୁ, ଯେଉଁଠି ଲକ୍ଷ୍ମୀ ମାର୍କଣ୍ଡେଶ୍ୱରଙ୍କ ଠାରୁ କଥା ଶ୍ରବଣ କରୁଛନ୍ତି, ଋଷି ପଞ୍ଚମୀର କଥା। ମନ୍ଦିରର ବହିର୍ଭାଗରେ ଦେଖିବେ ଗଜାନନ କାର୍ତ୍ତିକେୟ ପୂଜିତ ହୁଅନ୍ତି। ତେଣୁ ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱର। ତେଣୁ ଜାଣିବା କଥାରେ ଆମେ କ'ଣ କହୁଛେ, କ'ଣ ଜାଣିବା ନା ଶ୍ରୀମନ୍ଦିର ସହ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କ କ'ଣ? ଅନେକ ଶ୍ରୀମନ୍ଦିରର ନୀତି ଅଛି ଯାହା ମାର୍କଣ୍ଡେଶ୍ୱରଙ୍କ ପାଖରେ ବା ମାର୍କଣ୍ଡେୟଙ୍କ ପାଖରେ ଅନୁଷ୍ଠିତ ହୁଏ। ପ୍ରଥମ ଯେତେବେଳେ ଯିବେ ଦେଖିବେ ମା ଲକ୍ଷ୍ମୀ ଋଷି ପଞ୍ଚମୀରେ ଯାଆନ୍ତି ଏବଂ ଶ୍ରାବଣ ପୂର୍ଣ୍ଣିମା ଆସିଲା, ବଳଭଦ୍ରଙ୍କର ଜନ୍ମନୀତି ସେଠାରେ ଗମାବେଦୀରେ ପୂର୍ବ ପାର୍ଶ୍ୱରେ ସପ୍ତମାତୃକା ପୀଠ ସେଠି ମଧ୍ୟ ଆମେ ଦେଖୁ। ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡାଙ୍କ ସହ ବୀରଭଦ୍ର ଶିବ ଗଜାନନ ପୂଜିତ ହୁଅନ୍ତି। ତେଣୁ ଯେତେବେଳେ ମା ନିଜେ ଯାଆନ୍ତି ଏବଂ ବଳଭଦ୍ର ବଡ଼ବାଡ଼ ବଡ଼ ଠାକୁରଙ୍କର ଜନ୍ମନୀତି ସେଠି ପାଳନ କରାଯାଏ। ସର୍ବୋପରି ଅନେକ ଅନେକ ନୀତି ସେଠି ପାଳନ କରାଯାଏ। ଜଗନ୍ନାଥଙ୍କର ପୀଠ ପାର୍ଶ୍ୱରେ ଯେଉଁ କୁହାଯାଏ ଭାଦ୍ରବ କୃଷ୍ଣ ଏକାଦଶୀ ଆସିଲା, ଜଗନ୍ନାଥଙ୍କ ପ୍ରତିନିଧି ମଦନ ମୋହନ, ରାମକୃଷ୍ଣ, କାଳିୟ ଦଳନ ଲୀଳା ଯାଆନ୍ତି ସେଇଠି। ଋଷି ପଞ୍ଚମୀ ତିଥିରେ ମନ୍ଦିରରୁ ଦେବୀ ଲକ୍ଷ୍ମୀ ମାର୍କଣ୍ଡେଶ୍ୱରଙ୍କ ଠାରୁ ଋଷି ପଞ୍ଚମୀ କୃତ୍ୟ ଶୁଣିବାକୁ ବିଜେ କରନ୍ତି। କାଳିୟ ଦଳନ ହେଲା, କାଳିୟ ଦଳନ ମଣ୍ଡପ ପାର୍ଶ୍ୱରେ ଦୋଳବେଦୀ, ତାର ସମ୍ମୁଖରେ ଧବଳେଶ୍ୱରଙ୍କର କ୍ଷୁଦ୍ର ମନ୍ଦିର ମଧ୍ୟ ରହିଛି। କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ବାଟଓଷା ପର୍ବରେ ଭକ୍ତମାନେ ପୂଜା କରନ୍ତି। ତେଣୁ ମାର୍କଣ୍ଡେୟ ସରୋବର, ମାର୍କଣ୍ଡେଶ୍ୱରଙ୍କର ବଡ଼ ପର୍ବ ଅଶୋକାଷ୍ଟମୀ, ଚୈତ୍ର ଶୁକ୍ଳ ଅଷ୍ଟମୀ। ସେଦିନ ଭକ୍ତମାନେ ମାର୍କଣ୍ଡେଶ୍ୱରଙ୍କୁ ପୂଜନ, ଦର୍ଶନ, ଅଶୋକ କଳିକା ସେବନ ପୂର୍ବକ ଯଜ୍ଞକର୍ମ ଫଳ ଲାଭ କରିବା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ କପାଳ ମୋଚନ ଯେମିତି, ଶ୍ରୀ ଲୋକନାଥ ଯେମିତି, ପଞ୍ଚମାଧବଙ୍କ ଭିତରେ ସମସ୍ତଙ୍କର ସମ୍ପର୍କ ରହିଛି ପ୍ରଭୁଙ୍କ ସହିତ, କିନ୍ତୁ ମାର୍କଣ୍ଡେଶ୍ୱରଙ୍କର ଯେଉଁ ପୁଷ୍କରଣୀ ରହିଛି, ମାର୍କଣ୍ଡେୟଙ୍କ ଆଶ୍ରମ ରହିଛି, ସେ ଆଶ୍ରମରେ ଶ୍ରୀମନ୍ଦିର ନୀତି ସହିତ ରୀତିନୀତି ମଧ୍ୟ ସମ୍ପର୍କ ରହିଥାଏ। ହଁ, ଆମେ କହୁଛେ କ୍ଷେତ୍ରର ଆଶ୍ରମରେ ମାର୍କଣ୍ଡେୟଙ୍କ ଆଶ୍ରମ, ଚାରି ଆଶ୍ରମ, ମାର୍କଣ୍ଡ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ। ଆଶ୍ରମ ବିଜେ କରନ୍ତି ଚଳନ୍ତି ପ୍ରତିମା, ଆଶ୍ରମ ବିଜେ କରନ୍ତି ସୁଦର୍ଶନ, ଆମେ ଦେଖିଛେ। ତେଣୁ ସେଇ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ବା ମାର୍କଣ୍ଡେୟ ଶିବ, ତାଙ୍କର ମଧ୍ୟ ସମ୍ପର୍କ ପ୍ରଭୁଙ୍କ ସହିତ ରହିଥାଏ। ମହର୍ଷି ମାର୍କଣ୍ଡଙ୍କ ଦ୍ୱାରା ପ୍ରତିଷ୍ଠିତ ମାର୍କଣ୍ଡେଶ୍ୱର ହିଁ ଆମେ ଉପାସିତ ଦର୍ଶନ କରୁଛେ। ତେଣୁ ମାର୍କଣ୍ଡେଶ୍ୱର ଲିଙ୍ଗ ପୂଜିତ ହୁଅନ୍ତି, ମାର୍କଣ୍ଡେଶ୍ୱର ଲିଙ୍ଗ ପୂଜିତ ହୁଅନ୍ତି ଯେ କି ଖଣ୍ଡ ବିଖଣ୍ଡିତ, କାରଣ ଖଣ୍ଡ ବିଖଣ୍ଡିତ ଲିଙ୍ଗ ଏଠି ପୂଜିତ। ଇଏ ହେଉଛି ବିସ୍ମୟ ବିଚିତ୍ର। ସବୁଠି ଦେଖିବେ ଶିବଲିଙ୍ଗ, ଏଠି ଖଣ୍ଡ ବିଖଣ୍ଡିତ ଶିବଲିଙ୍ଗ। କାରଣ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇ ଯମପାଶରୁ ଶରଣାଗତ ମାର୍କଣ୍ଡେୟଙ୍କୁ ରକ୍ଷା କରିଥିଲେ। ସେ ମୃତ୍ୟୁର ଦେବତା ଯମକୁ ଶୂଳରେ ଆଘାତ କରିଥିଲେ, ସେ ରକ୍ଷା କରନ୍ତି ଶିବଙ୍କୁ। ଶିବ ତ ସହଜରେ ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଶିବଙ୍କୁ ଦର୍ଶନ କରିବେ, ମାର୍କଣ୍ଡେୟଙ୍କ ଦର୍ଶନ କଲେ ଅକାଳ ମୃତ୍ୟୁରୁ ମଧ୍ୟ ରକ୍ଷା କରନ୍ତି। ତେଣୁ ଶ୍ରୀମନ୍ଦିର ସହିତ ମାର୍କଣ୍ଡେଶ୍ୱରଙ୍କର ଅନେକ ସମ୍ପର୍କ। ଜଳକ୍ରୀଡ଼ା ଚନ୍ଦନ ଯାତ୍ରା ହେଲା, ମାର୍କଣ୍ଡେଶ୍ୱର ଯିବେ। ଅନେକ ନୀତି ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ବଳଭଦ୍ରଙ୍କର ଜନ୍ମଠାରୁ ଆରମ୍ଭ କରି କାଳିୟ ଦଳନଠୁ ଆରମ୍ଭ କରି ସବୁ ନୀତି ହୁଏ କେଉଁଠି ନା ମାର୍କଣ୍ଡଙ୍କ ଠାରେ। ତେବେ ଆସନ୍ତୁ ଜାଣିବା କଥା ଜାଣିଲେ ମାର୍କଣ୍ଡେଶ୍ୱରଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ। ବିଷୟବସ୍ତୁ ଥିଲା କ'ଣ ନା ଶ୍ରୀକ୍ଷେତ୍ରରେ ହରିହର ଉପାସନା। ଏବେ ସମୟ ହେଲାଣି କାର୍ଯ୍ୟକ୍ରମ ସୂଚନା ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ତାହା ମଧ୍ୟ ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।